ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟରେ ବର୍ତ୍ତମାନ ଶୀତର ପ୍ରକୋପ କମିଥିବା ବେଳେ ଆସନ୍ତା 29 ଓ 31 ତାରିଖ ସକାଳ ପର୍ଯ୍ୟନ୍ତ ଅନେକ ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ରହିଥିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 4 ତାରିଖ ଯାଏଁ ପାଗ ଶୁଖିଲା ରହିବା ସହିତ ଆସନ୍ତା 5 ଦିନ ଯାଏଁ ସର୍ବନିମ୍ନ ତାପମାତ୍ରା ଅପରିବର୍ତ୍ତିତ ରହିବା ନେଇ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଓଡ଼ିଶା ଗ୍ରାମ ପଞ୍ଚାୟତ ନିୟମ 2023 ଅନୁଯାୟୀ ଅନୁସୂଚିତ କ୍ଷେତ୍ର ସମ୍ପ୍ରସାରଣ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଚଳିତ ମାସରେ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ଥିବା 6798ଟି ପଞ୍ଚାୟତର ଅନୁସୂଚିତ କ୍ଷେତ୍ର ବଢ଼ିବ। ଏ କ୍ଷେତ୍ରରେ କେଉଁ ପଞ୍ଚାୟତବାସୀଙ୍କ କ୍ଷେତ୍ରରେ କି ସମସ୍ୟା ସୃଷ୍ଟି ହେବ, ସେ ନେଇ ମତାମତ ସଂଗ୍ରହ କରିବାକୁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କ ନିକଟକୁ ଚିଠି ଲେଖାଯାଇଛି। ଜିଲ୍ଲାପାଳମାନେ ଲୋକଙ୍କଠାରୁ ମତାମତ ସଂଗ୍ରହ କରି ସରକାରଙ୍କୁ ଅବଗତ କରାଇବେ। ବରିଷ୍ଠ ନାଗରିକମାନେ କିପରି ଅଧିକରୁ ଅଧିକ ସରକାରୀ ଯୋଜନାର ଲାଭ ଉଠାଇବେ, ସେ ନେଇ ରାଜ୍ୟ ସାମାଜିକ ସଶକ୍ତିକରଣ ବିଭାଗ ଯୋଜନା କରୁଛି। ନୂଆ ବର୍ଷରୁ ବରିଷ୍ଠ ନାଗରିକଙ୍କ ହିତରେ ରାଜ୍ୟ ସରକାର ଆଉ କିଛି ନୂଆ ଯୋଜନା ପ୍ରଣୟନ କରିପାରନ୍ତି। ଏଥିପାଇଁ ଆସନ୍ତା 8 ତାରିଖରେ ଏକାଧିକ ବିଭାଗକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ କରାଯାଇଛି ବୋଲି ଜଣାପଡ଼ିଛି। ରାଜ୍ୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ବଢ଼ିଛି ଓଡ଼ିଶା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ ପରିସରକୁ ଆହୁରି ବ୍ୟାପକ କରିଛନ୍ତି ରାଜ୍ୟ ସରକାର। ଗ୍ରାମାଞ୍ଚଳର ପ୍ରାୟ ସମସ୍ତ ପରିବାର ଏହି ଯୋଜନାରେ ସାମିଲ ହେବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ ଜରିଆରେ ବିଏସ୍କେୱାଇରୁ ବଞ୍ଚିତ ହୋଇଥିବା ଗ୍ରାମାଞ୍ଚଳର ଲୋକଙ୍କୁ ଜଟିଳ ରୋଗ ପାଇଁ ଘରୋଇ ହସ୍ପିଟାଲଗୁଡ଼ିକରେ କ୍ୟାସଲେସ୍ ସୁବିଧା ଅର୍ଥାତ୍ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ। କରୋନାର ନୂଆ ସବ୍ ଭାରିଆଣ୍ଟ JN.1କୁ ନେଇ ଦେଶରେ ଆତଙ୍କ ବଢ଼ି ଚାଲିଥିବା ବେଳେ 6 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିବା ସହିତ 692 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏହା ମଧ୍ୟରେ ଭାଇରସ ଓଡ଼ିଶା ପାଇଁ ଚିନ୍ତା ବଢ଼ାଇଛି। ଗତକାଲି ରାଜ୍ୟରୁ 3 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପୁଣି ଶୁକ୍ରବାର 5 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଫଳରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 13 ଜଣରେ ପହଞ୍ଚିଯାଇଛି। ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ବିଶ୍ୱସ୍ତରୀୟ ହେବ ନନ୍ଦନକାନନ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର 64ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏନେଇ ସୂଚନା ଦିଆଯାଇଛି। 1960 ମସିହାରେ କିଛି ଜୀବଜନ୍ତୁଙ୍କୁ ନେଇ ଆରମ୍ଭ ହୋଇଥିବା ନନ୍ଦନକାନନରେ ବର୍ତ୍ତମାନ 220 ଖୁଆଡ଼ରେ 163 ପ୍ରଜାତିର 4175 ଜୀବଜନ୍ତୁ ରହିଛନ୍ତି। ଆଗାମୀ 8ରୁ 10 ମାସ ଭିତରେ ନନ୍ଦନକାନନର ରୂପରେଖ ବଦଳାଯିବ ବୋଲି କହିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ସୁରକ୍ଷାରେ ମୁତୟନ ହେବେ 14 customised all weather all road Bolero camper. Olive green ରଙ୍ଗର ଏସବୁ ଗାଡ଼ିକୁ ସ୍ୱତନ୍ତ୍ର ଭାବେ ଶିମିଳିପାଳ ପାଇଁ ଡିଜାଇନ୍ କରାଯାଇଛି। ଏଗୁଡ଼ିକରେ ରିମୋଟ୍ କଣ୍ଟ୍ରୋଲ ସର୍ଚ୍ଚ ଲାଇଟ୍ ଖଞ୍ଜାଯାଇଛି, ଯାହାଦ୍ୱାରା ରାତିରେ ସବୁ ଦିଗକୁ ଦେଖିହେବ। ଶିମିଳିପାଳରେ ଏହିସବୁ ଗାଡ଼ି ମୁତୟନ ହେବ। ଏହାଦ୍ୱାରା ଆଗାମୀ ଦିନରେ ଶିମିଳିପାଳର ସବୁ ଅଞ୍ଚଳକୁ କାଠ ମାଫିଆ ଓ ଶିକାରୀଙ୍କ କବଳରୁ ଅଧିକ ସୁରକ୍ଷା ଦିଆଯାଇପାରିବ। ଓପିଏସ୍ସି ପକ୍ଷରୁ ବାହାରିଲା ଆସିଷ୍ଟାଣ୍ଟ ଇଞ୍ଜିନିୟର ଚାକିରି। ଜାନୁଆରୀ 12 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଫେବୃଆରୀ 12ରେ ଆବେଦନ ପ୍ରକ୍ରିୟା ଶେଷ ହେବ। ଅନଲାଇନ୍ ମାଧ୍ୟମରେ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଚାକିରି ପାଇଁ ଆବେଦନ କରିପାରିବେ। ସିଭିଲ ଓ ମେକାନିକାଲ ଉଭୟ କ୍ଷେତ୍ରରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଇଁ ମୋଟ 621 ପଦବୀ ପୂରଣ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଅଧୀନରେ ଥିବା ମନ୍ତ୍ରଣାଳୟ ଅଦରକାରୀ ଫାଇଲ୍, ଖରାପ ହୋଇଯାଇଥିବା ଅଫିସ୍ ଉପକରଣ, ପୁରୁଣା ଗାଡ଼ି ଇତ୍ୟାଦି କବାଡ଼ିବାଲାକୁ ବିକ୍ରି କରି ମାଲାମାଲ ହୋଇଛନ୍ତି। ଏହି ଅଦରକାରୀ ଜିନିଷ ବିକି ସରକାର ଚନ୍ଦ୍ରାୟନ 3 ବଜେଟ୍ 600 କୋଟି ଟଙ୍କାର 2 ଗୁଣ ଅଧିକ ଟଙ୍କା ଆୟ କରିଛନ୍ତି। ଅକ୍ଟୋବର 2021ରୁ ଏଯାଏଁ ଅଦରକାରୀ ଜିନିଷ ବିକ୍ରି କରି ସରକାର 1163 କୋଟି ଟଙ୍କା ପାଇଛନ୍ତି। ନାସା ରିପୋର୍ଟ ଅନୁଯାୟୀ, ଯେତେବେଳେ ଫିଲିପାଇନ୍ସର ରାଜଧାନୀ ମାନିଲାର ଉତ୍ତର ପୂର୍ବ ଫିଲିପାଇନ୍ସର ଉପକୂଳରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ପରିକ୍ରମା କରିଥିଲା, ସୂର୍ଯ୍ୟୋଦୟ ମେଘୁଆ ଫିଲିପାଇନ୍ସ ସାଗରରେ ଦୀର୍ଘତମ ଛାୟା ପକାଇଥିଲା।
ସେହି ମୁହୂର୍ତ୍ତରେ ଦୀର୍ଘତମ ଛାୟା ସୃଷ୍ଟି ହୋଇଥିଲା, ଯାହା ନାସାର କ୍ୟାମେରାରେ ରେକର୍ଡ କରାଯାଇଥିଲା। ତେବେ ଏହା ଶହ ଶହ କିଲୋମିଟର ହେବ ବୋଲି କୁହାଯାଉଛି। ଜେଡିୟୁ ଦଳର ସଭାପତି ପଦରୁ ଲଲନ ସିଂ ଇସ୍ତଫା ଦେବା ପରେ ନୀତିଶ କୁମାରଙ୍କୁ ଏହି ଦାୟିତ୍ୱ ମିଳିଛି। ଦଳରେ ସାଂଗଠନିକ ପରିବର୍ତ୍ତନ ହେବା ନେଇ ଅନେକ ଦିନରୁ ଆଲୋଚନା ଚାଲିଥିଲା। ଦଳର ସଭାପତି ଭାବେ ତାଙ୍କର ଶେଷ ଭାଷଣରେ ଲଲନ ସିଂ କହିଥିଲେ ଯେ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ତୃଣମୂଳ ସ୍ତରରେ ସକ୍ରିୟ ରହିବା ପାଇଁ ଦଳର ମୁଖିଆ ପଦବୀରୁ ସେ ଇସ୍ତଫା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସେମ୍ବର 4ରେ ମହାରାଷ୍ଟ୍ରର ସିନ୍ଧୁଦୁର୍ଗରେ ନୌସେନା ଦିବସରେ ଇପାଉଲେଟ୍ସର ନୂତନ ଡିଜାଇନ୍ ପ୍ରବର୍ତ୍ତନ କରିବାକୁ ଘୋଷଣା କରିଥିଲେ। ଆଡମିରାଲ, ଭାଇସ୍ ଆଡମିରାଲ ଓ ରିୟର ଆଡମିରାଲ ପଦବୀ ପାଇଁ ନୂତନ ଡିଜାଇନ୍ ହୋଇଥିବା ଇପାଉଲେଟ୍ସର ଜାରି କରାଯାଇଛି। ନୌସେନାରେ ଏହି ତିନୋଟି ସର୍ବୋଚ୍ଚ ପଦବୀ ଆଗାମୀ ଦିନରେ ଦାସତ୍ୱ ମାନସିକତାର ଲକ୍ଷଣ ପରିତ୍ୟାଗ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ରାମ ମନ୍ଦିର ନିର୍ମାଣ ଓ ପରିଚାଳନା ଦାୟିତ୍ୱରେ ଥିବା ଟ୍ରଷ୍ଟ ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ରର ବୈଠକରେ ରାମଲାଲାଙ୍କର ପ୍ରତିମୂର୍ତ୍ତିକୁ ନେଇ ମତଦାନ କରାଯିବ। ବିଭିନ୍ନ କାରିଗରଙ୍କ ଦ୍ୱାରା ନିର୍ମିତ ତିନୋଟି ମୂର୍ତ୍ତିର ଡିଜାଇନ୍ ଟେବୁଲ ଉପରେ ରଖାଯିବ। ସର୍ବାଧିକ ଭୋଟ ପାଇଥିବା ପ୍ରତିମା ଜାନୁଆରୀ 22ରେ ମନ୍ଦିରର ଅଭିଷେକ ସମୟରେ ସ୍ଥାପନ ହେବ। 51 ଇଞ୍ଚ ଉଚ୍ଚତା ବିଶିଷ୍ଟ ପ୍ରତିମୂର୍ତ୍ତିକୁ ତିନୋଟି ଡିଜାଇନକୁ ଚୟନ କରାଯାଇଛି। ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟିରେ ଚଳିତ ଆୟୁଷ୍ମାନ ଭବ ଅଭିଯାନ ସମୟରେ 5 କୋଟିରୁ ଅଧିକ ଆଭା ଆକାଉଣ୍ଟ ସୃଷ୍ଟି କରାଯାଇଛି। ଏହା ବ୍ୟତୀତ ସମୁଦାୟ 4 କୋଟି 44 ହଜାର 92 ହଜାର ଆୟୁଷ୍ମାନ କାର୍ଡ ସୃଷ୍ଟି ହୋଇଥିବା ବେଳେ 1,15,923 ଆୟୁଷ୍ମାନ ସଭା ଆୟୋଜନ କରାଯାଇଛି। 28/12/2023 ପର୍ଯ୍ୟନ୍ତ ତଥ୍ୟକୁ ପ୍ରତିଫଳିତ କରୁଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମେଳାରେ ସମୁଦାୟ ଜନସମାଗମ 11,30,98,010ରେ ପହଞ୍ଚିଛି। ଆସନ୍ତା ଜାନୁଆରୀ 6ରେ ଇତିହାସ ରଚିବ ଇସ୍ରୋ। ଅପରାହ୍ନ 4ଟାରେ ଲାଗ୍ରେଞ୍ଜ ପଏଣ୍ଟରେ ପହଞ୍ଚିବ ଆଦିତ୍ୟ L1। ଏନେଇ ସୂଚନା ଦେଇଛନ୍ତି ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ ପ୍ରେରିତ ହୋଇଥିବା ସୂର୍ଯ୍ୟ ମିଶନ ଆଦିତ୍ୟ L1 ସଫଳତାକୁ ଅପେକ୍ଷା କରିଛି ସାରା ବିଶ୍ୱ। ଜାନୁଆରୀ 6ରେ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଅବସ୍ଥିତ ଲାଗରେଞ୍ଜ ପଏଣ୍ଟରେ ପହଞ୍ଚିବ ଆଦିତ୍ୟ L1। କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳର ପ୍ରଥମ ମହିଳା ମୁଖ୍ୟ ଭାବେ ନୀନା ସିଂଙ୍କୁ ନିଯୁକ୍ତି ଦିଆଯାଇଛି। 1998 ବ୍ୟାଚ୍ର ରାଜସ୍ଥାନ କ୍ୟାଡର ଆଇପିଏସ୍ ଅଫିସର ନୀନା ସିଆଇଏସ୍ଏଫ୍ର ସ୍ୱତନ୍ତ୍ର ଡିଜି ଭାବେ କାର୍ଯ୍ୟ କରୁଥିଲେ। ତାଙ୍କୁ ଉକ୍ତ କେନ୍ଦ୍ରୀୟ ବାହିନୀର ଡିଜି ଭାବେ ପଦୋନ୍ନତି ମିଳିଛି। ସେ ଏହି ପଦବୀରେ ଆସନ୍ତା ବର୍ଷ ଜୁଲାଇ 31 ପର୍ଯ୍ୟନ୍ତ ରହିବେ। ସିଆଇଏସ୍ଏଫ୍ ଦେଶର ବିମାନ ବନ୍ଦରଗୁଡ଼ିକ ସମେତ ଦିଲ୍ଲୀ ମେଟ୍ରୋ ଏବଂ ସରକାରୀ ବିଲ୍ଡିଂଗୁଡ଼ିକର ସୁରକ୍ଷାରେ ନିୟୋଜିତ ରହିଛି। ନିଲାମ ହେବ ଦାଉଦର ସମ୍ପତ୍ତି। ମହାରାଷ୍ଟ୍ର ରତ୍ନଗିରିରେ ଥିବା ଦାଉଦର ସମ୍ପତ୍ତିକୁ ଜାନୁଆରୀ 5ରେ ନିଲାମ କରାଯିବ ବୋଲି ସୂଚନା ମିଳିଛି। ଏହା ସହିତ ମୁମ୍ବାଇରେ ଥିବା କିଛି ସମ୍ପତ୍ତିକୁ ମଧ୍ୟ ବିଦେଶୀ ମୁଦ୍ରା ଅଧିନିୟମ ବା ଫେମା ଆଧାରରେ ନିଲାମ କରାଯିବ। ପୂର୍ବରୁ ଅଣ୍ଡରୱାର୍ଲ୍ଡ ଡନ୍ର 11ରୁ ଅଧିକ ଦେଶ ନାମରେ ସମ୍ପତ୍ତିକୁ ନିଲାମ କରାଯାଇଛି। ପରେ 2020 ମସିହାରେ ଆଉ ଦୁଇଟି ବହୁମୂଲ୍ୟବାନ ବଙ୍ଗଳା ଓ ଦୁଇଟି ପେଟ୍ରୋଲ କମ୍ପାନୀକୁ ନିଲାମ କରାଯାଇଥିଲା। ପାକିସ୍ତାନରେ ରହୁଥିବା ଚାଇନା ଅଧିକାରୀଙ୍କୁ ଧମକ ଦେଇଥିବା ବଲୁଚିସ୍ତାନ ଲିବରେସନ ଆର୍ମି ଏକ ଭିଡିଓ ଜାରି କରିଛି। ତାଙ୍କ ବାସଭବନରେ ଆତ୍ମଘାତୀ ଆକ୍ରମଣ ହେବାର ଚେତାବନୀ ମଧ୍ୟ ଦିଆଯାଇଛି। ଭିଡିଓ ରିଲିଜ୍ କରି ଚାଇନା ରାଷ୍ଟ୍ରପତି ଏବଂ ପାକିସ୍ତାନୀ ଜେନେରାଲଙ୍କୁ ଧମକ ଦିଆଯାଇଛି। ଗତ କିଛି ଦଶନ୍ଧି ଧରି ବଲୁଚିସ୍ତାନର ସ୍ୱାଧୀନତାର ଚାହିଦା ପାଇଁ କ୍ରମାଗତ ଭାବେ ସଂଗ୍ରାମ କରୁଥିବା ବଲୁଚିସ୍ତାନ ଲିବରେସନ ଆର୍ମି ଏକ ନୂତନ ଭିଡିଓ ଜାରି କରିଛି। ପାକିସ୍ତାନ ନୂଆବର୍ଷ ପାଳନ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ପାକିସ୍ତାନର କାର୍ଯ୍ୟନିର୍ବାହୀ ପ୍ରଧାନମନ୍ତ୍ରୀ ଅନୱାରୁଲ ହକ୍ କକର ଗୁରୁବାର ଯୁଦ୍ଧଗ୍ରସ୍ତ ଗାଜା ଲୋକଙ୍କ ସହିତ ଏକତା ପ୍ରଦର୍ଶନ କରିବାକୁ ଦେଶରେ ନୂଆବର୍ଷ ପାଳନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଦେଶକୁ ସମ୍ବୋଧିତ କରି କକର ପାକିସ୍ତାନୀମାନଙ୍କୁ ପାଲେଷ୍ଟାଇନମାନଙ୍କ ସହିତ ଏକତା ପ୍ରଦର୍ଶନ କରିବା ସହିତ ନମ୍ରତା ପ୍ରଦର୍ଶନ କରିବାକୁ ଅନୁରୋଧ କରିଛନ୍ତି। ଦୀର୍ଘ ଦିନ ଧରି ୟୁକ୍ରେନ ରୁଷିଆ ମଧ୍ୟରେ ଯୁଦ୍ଧ ଚାଲିଥିଲେ ମଧ୍ୟ ଥମିବାର ନାଁ ନେଉନି।
ଉଭୟ ଦେଶ ଏବେ ମଧ୍ୟ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରଖିଛନ୍ତି। ଅଧିକାରୀମାନେ ଶୁକ୍ରବାର କହିଛନ୍ତି ଯେ ଲିଭିଭରେ ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଥିଲା। ଫଳରେ ଏହି ବିସ୍ଫୋରଣରେ ଆବାସିକ କୋଠା, ଗୋଦାମ ଘରେ ନିଆଁ ଲାଗିଯାଇଥିଲା। କିଭର ସାମରିକ ପ୍ରଶାସନ ଦୁଇଟି ଜିଲ୍ଲାରେ ଆବର୍ଜନା ପଡ଼ିଥିବାର ସୂଚନା ଦେଇଛି। ପାକିସ୍ତାନରେ ନିର୍ବାଚନ ପାଖେଇ ଆସିଛି। ଏଭଳି ପରିସ୍ଥିତିରେ ପାକିସ୍ତାନରେ କେହି ପନିପରିବା ଖାଇପାରିବେ ନାହିଁ ବୋଲି କୁହାଯାଉଛି। ଗ୍ରୋସରୀ ଆପ୍‌ର ହାର ଅନୁଯାୟୀ ଗୋଟିଏ କିଲୋଗ୍ରାମ ଭେଣ୍ଡିର ମୂଲ୍ୟ 460 ଟଙ୍କାରେ ବିକ୍ରି କରାଯାଉଛି। କୋବି ଏବଂ ଗାଜର କିଲୋଗ୍ରାମ 200ରୁ 250 ଟଙ୍କା ମଧ୍ୟରେ ରହିଛି। ପାକିସ୍ତାନରେ ଆଳୁ କିଲୋଗ୍ରାମରେ 77 ଟଙ୍କା ଏବଂ ପିଆଜ 183 କିଲୋଗ୍ରାମରେ ବିକ୍ରି ହେଉଛି। ଏଠାରେ କ୍ଷୀର ମଧ୍ୟ ଲିଟର ପିଛା 270 ଟଙ୍କା ମୂଲ୍ୟରେ ବିକ୍ରି କରାଯାଉଛି। ଜାନୁଆରୀ 22ରେ ଅଯୋଧ୍ୟାରେ ଆୟୋଜିତ ହେବାକୁ ଥିବା ଏକ ଭବ୍ୟ କାର୍ଯ୍ୟକ୍ରମକୁ ଭାରତୀୟ ଚଳଚ୍ଚିତ୍ର ଶିଳ୍ପର 19 ଜଣ ବଡ଼ ବଡ଼ କଳାକାରଙ୍କୁ ନିମନ୍ତ୍ରଣ କରାଯାଇଛି। 19 ଜଣ କଳାକାରଙ୍କ ମଧ୍ୟରେ 12 ତାରକା ବଲିଉଡର ଏବଂ 7 ଜଣ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଅଛନ୍ତି। କିନ୍ତୁ ଦୁଃଖର କଥା, ରାମାନନ୍ଦ ସାଗରଙ୍କର ଲୋକପ୍ରିୟ ଶୋ ରାମାୟଣରେ ଲକ୍ଷ୍ମଣଙ୍କ ଭୂମିକାରେ ଅଭିନୟ କରିଥିବା ଅଭିନେତା ସୁନୀଲ ଲହରୀଙ୍କୁ ଏହି ଭବ୍ୟ ସମାରୋହକୁ ନିମନ୍ତ୍ରଣ କରାଯାଇନାହିଁ। ସାଉଥ୍ ସିନେମା ଜଣାଶୁଣା ଷ୍ଟାର ତଥା ରାଜନେତା ବିଜୟକାନ୍ତଙ୍କ ପରଲୋକ ଖବର ଇଣ୍ଡଷ୍ଟ୍ରିରେ ହଇଚଇ ସୃଷ୍ଟି କରିଥିଲା। ଯାହା ପରେ ଇଣ୍ଡଷ୍ଟ୍ରିର ଅନେକ ଷ୍ଟାର ତାଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେଇଥିଲେ। ଏହି ସମୟରେ ଅନ୍ତିମ ସଂସ୍କାରର ଏକ ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ସୁପରଷ୍ଟାର ଥଲପତି ବିଜୟଙ୍କୁ ଜଣେ ଅଜ୍ଞାତ ବ୍ୟକ୍ତି ଆକ୍ରମଣ କରିଥିଲେ। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବଲିଉଡର ମଲାଇକା ଅରୋରା ପ୍ରାୟ ପ୍ରତିଦିନ ହେଡଲାଇନ୍ସର ଏକ ଅଂଶ ହୋଇ ରହିଥାନ୍ତି। ସେ ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ବନ୍ଧୀୟ ଖବରକୁ ନେଇ ଏବେ ଚର୍ଚ୍ଚାରେ ଅଛନ୍ତି। ତାଙ୍କ ପୂର୍ବତନ ସ୍ୱାମୀ ଅରବାଜ ଖାନ ଦ୍ୱିତୀୟ ବିବାହ ପରେ ମଲାଇକା ସାମ୍ନାକୁ ଆସିଛନ୍ତି। ସେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି କହିଛନ୍ତି ଯେ ଏହି ପୋଷ୍ଟରେ ଅଭିନେତ୍ରୀ ଲେଖିଛନ୍ତି, ତାଙ୍କ ପାଖରେ ଯାହା ଅଛି ସେଥିପାଇଁ ସେ କୃତଜ୍ଞ ଜଣାଇଛନ୍ତି। ପ୍ରଭାସଙ୍କ ସାଲାର ଦର୍ଶକଙ୍କୁ ଆକର୍ଷିତ କରିବାରେ ସଫଳ ହୋଇଥିବାର ଜଣାପଡ଼ିଛି। ଏହି ଚଳଚ୍ଚିତ୍ରଟି ମାତ୍ର 6 ଦିନ ମଧ୍ୟରେ ସାରା ବିଶ୍ୱରେ 500 କୋଟି ଟଙ୍କା ଅତିକ୍ରମ କରିସାରିଛି। ସେହିପରି ଏହା ଦେଶରେ 300 କୋଟିରୁ ଅଧିକ ଆୟ କରିସାରିଛି। ପ୍ରଭାସଙ୍କ ଏହି ଚଳଚ୍ଚିତ୍ରଟି ପାଞ୍ଚଟି ଭାଷାରେ ମୁକ୍ତିଲାଭ କରିଛି, ଯେଉଁଥିରେ ହିନ୍ଦୀ ବ୍ୟତୀତ ତେଲୁଗୁ, ମାଲାୟାଲମ, ତାମିଲ, କନ୍ନଡ଼ ଭାଷା ଅନ୍ତର୍ଭୁକ୍ତ। କୋରିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରୁ ଆଉ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଅଭିନେତା ଲି ସୁନ୍ କ୍ୟୁନଙ୍କ ପରେ ବର୍ତ୍ତମାନ ଅଭିନେତ୍ରୀ ବୋନି ଲାଇ ସୁକ୍ ଇନ୍ ମଧ୍ୟ ଚିରକାଳ ପାଇଁ ବିଦାୟ ଦେଇଛନ୍ତି। ଖବର ଅନୁଯାୟୀ, 26 ଡିସେମ୍ବରରେ ଅଭିନେତ୍ରୀ ଆତ୍ମହତ୍ୟା କରିଥିଲେ। ଏହି ଖବର ତାଙ୍କ ପୂର୍ବତନ ସ୍ୱାମୀଙ୍କ ଦ୍ୱାରା ନିଶ୍ଚିତ କରାଯାଇଛି। ଏହି ଖବର ଦେଖି ଅଭିନେତ୍ରୀଙ୍କ ପୂରା ପରିବାର ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ଅକ୍ଷୟ କୁମାର ଓ ଟ୍ୱିଙ୍କଲ ଖାନ୍ନାଙ୍କ ଯୋଡ଼ି ବଲିଉଡରେ କିଛି ଲୋକପ୍ରିୟ ଯୋଡ଼ି ମଧ୍ୟରୁ ଅନ୍ୟତମ। ଏହି ଯୋଡ଼ିକୁ ଫ୍ୟାନ୍ସଙ୍କ ମଧ୍ୟରୁ ବେଶ୍ ଭଲ ପାଇବା ମିଳିଥାଏ। ଉଭୟ ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ରହିଥାନ୍ତି ଓ ମିଳିତ ଫଟୋ ଫ୍ୟାନ୍ସଙ୍କ ସହିତ ସେୟାର କରିଥାନ୍ତି। ଟ୍ୱିଙ୍କଲ ଖାନ୍ନା ନିଜର ଜନ୍ମଦିନ ମନାଉଥିବା ବେଳେ ଖିଲାଡ଼ି ଅକ୍ଷୟ କୁମାର ନିଜ ପତ୍ନୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ ଅନ୍ଦାଜରେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଓଡ଼ିଶା କ୍ରିକେଟର ରଣଜୀ ଦଳ ଘୋଷଣା କରାଯାଇଛି। ଏହି ଦଳରେ 15 ଜଣ ରହିଥିବା ସୂଚନା ମିଳିଛି। ତେବେ ବ୍ୟାଟର ଶାନ୍ତନୁ ମିଶ୍ରଙ୍କୁ ଦଳର ଅଧିନାୟକ ଭାବେ ନିଯୁକ୍ତ କରାଯାଇଛି। ଆସନ୍ତା 5 ତାରିଖରେ ଓଡ଼ିଶା ରଣଜୀ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ତେବେ ଏହାର ପ୍ରଥମ ମ୍ୟାଚ୍ ଭଦ୍ରକରେ ହେବାକୁ ଯାଉଛି। ତେବେ ଏହି ପ୍ରଥମ ମ୍ୟାଚ୍ରେ ବରୋଦାକୁ ଭେଟିବାକୁ ଯାଉଛି ଓଡ଼ିଶା। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ସିରିଜର ଦ୍ୱିତୀୟ କ୍ରିକେଟ ଟେଷ୍ଟ ଜାନୁଆରୀ 3ରୁ କେପ୍ଟାଉନରେ ଆରମ୍ଭ ହେବ। ଆହତ ଅଧିନାୟକ ଟେମ୍ବା ବବୁମାଙ୍କ ସ୍ଥାନରେ ଡିନ୍ ଏଲଗାର ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଦଳର ନେତୃତ୍ୱ ନେବେ। ଏହା ହେବ ଏଲଗାରଙ୍କର ଫେୟାରୱେଲ୍ ଟେଷ୍ଟ। ଚଳିତ ସିରିଜ ଟେଷ୍ଟରୁ ଅବସର ନେବେ ବୋଲି ଏଲଗାର ପୂର୍ବରୁ ଘୋଷଣା କରିସାରିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ଲଜ୍ଜାଜନକ ଇନିଂସ ପରାଜୟର ସାମ୍ନା କରିଛି। ଅନ୍ୟପଟେ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଦ୍ରୁତ ବୋଲର ମହମ୍ମଦ ସାମିଙ୍କ ବଦଳରେ ଭାରତୀୟ ଦଳ ସହିତ ସାମିଲ ହୋଇଛନ୍ତି ଦ୍ରୁତ ବୋଲର ଆବେଶ ଖାନ। ଏହି ମ୍ୟାଚ୍ ଜାନୁଆରୀ 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ କେପ୍ଟାଉନରେ ଖେଳାଯିବ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।